ରାଜ୍ୟକୁ ପୁଣି ଫେରିବ ହାଡ଼ଭଙ୍ଗା ଶୀତ। କମିବ ଦିନର ତାପମାତ୍ରା, ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି ଦେଖାଯିବ ଶୀତର ପ୍ରକୋପ। ୧୩ତାରିଖରୁ ରାଜ୍ୟରେ ପାଗ ବଦଳିବ, ବାୟୁ ଚଳାଚଳରେ ପରିବର୍ତ୍ତନ ଆସିବ। ଉଭୟ ପଶ୍ଚିମ ଦିଗରୁ ଏବଂ ଉତ୍ତର ଦିଗରୁ ପବନ ବହିବା, ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ପବନ ବହିବା ସହିତ ପାରଦ ମଧ୍ୟ ଖସିବ। ଆସନ୍ତା ୨୪ ଘଣ୍ଟା ପାଇଁ ଘନ କୁହୁଡ଼ି ନେଇ ୧୭ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିଥିବା ବେଳେ ୨ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ୨ ଦିନ ପରେ ସ୍ୱାଭାବିକଠାରୁ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହିତ କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଧୀରେ ଧୀରେ ଏଇ ଯେଉଁ କୁହୁଡ଼ିର ପ୍ରକୋପ କମିଯିବ, କାରଣ ଆମର ଯେଉଁ ଗୁରୁଚାପ ବଳ ଥିଲା ସେ ସାମାନ୍ୟ ଦକ୍ଷିଣ ମୁହାଁ ହେଇଛି, ତେଣୁ ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ରହିବ ନାହିଁ। କିନ୍ତୁ ୨୪ ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ, କାରଣ ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳ ୪ ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ସର୍ବାଧିକ ବ୍ୟବଧାନ ଯଦି ଦେଖିବା, ସମ୍ବଲପୁରରେ ଯେତିକି ତାପମାତ୍ରା ରେକର୍ଡ ହେଉଛି ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ଆପଣଙ୍କ ୭.୫ ଡିଗ୍ରୀ ଅଧିକ ଅଛି। ସେଭଳି ଭୁବନେଶ୍ୱର ଆଜି ୧୯ ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ ହୋଇଛି।
ଏହି ପ୍ରକାର ପ୍ରାୟ କାଲି ପର୍ଯ୍ୟନ୍ତ ରହିବ, ୧୨ ତାରିଖ ପର୍ଯ୍ୟନ୍ତ। ଆଉ ଯେଉଁ କୁହୁଡ଼ିର ପ୍ରଭାବ କହୁଛନ୍ତି, କୁହୁଡ଼ିର ପ୍ରଭାବ ବି ସେଇ ୧୨ ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, କାରଣ ଯେଉଁ ଗୁରୁଚାପ ମାଧ୍ୟମରେ ସ୍ଥଳଭାଗକୁ ଜଳୀୟବାଷ୍ପ ଆସୁଥିଲା କେନ୍ଦ୍ରୀୟ ଭାରତକୁ, ସେଇଟା ତା ଫ୍ଲୋରେ ଓଡ଼ିଶା ଆଡ଼କୁ ବି ପ୍ରଭାବ ରହୁଥିଲା ତାର, ଯାହାଫଳରେ ସେ କିନ୍ତୁ ୧୩ ତାରିଖଠୁ ସେ ଯେଉଁ ଗୁରୁଚାପଟା ଦୁର୍ବଳ ହେଇଯିବ ବା ଏତେ ଦୃଶ୍ୟମାନ ହେବନି, ଯାହାଫଳରେ ୧୩ ତାରିଖରୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବଙ୍ଗୋପସାଗରରୁ ଆସିବ ଥ୍ରୁ ଓଡ଼ିଶା ଦେଇକରି। ୧୩ ତାରିଖରୁ ଧୀରେ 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 ତାପମାନ କମିବାର ସମ୍ଭାବନା ରହୁଛି।